ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପିଲାଙ୍କୁ ଟିକା ଦେବାକୁ ଟ୍ରାଏଲ୍। କୋଭ୍ୟାକ୍ସିନ୍ ଉତ୍ପାଦନକାରୀ ଭାରତ ବାୟୋଟେକ୍ କରିବ ଏହି ଟ୍ରାଏଲ୍। ସେଥିପାଇଁ ଅନୁମତି ଦେଇଛନ୍ତି Drugs Controller General of India। ଦେଶର ତିନୋଟି ସ୍ଥାନରେ ଏହି ପରୀକ୍ଷଣ ହେବ, ଆଉ ତାହା ସଫଳ ହେଲେ 2ରୁ 18 ବର୍ଷ ପିଲା ପାଇବେ କରୋନା ସଞ୍ଜୀବନୀ।
ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ କୋରୋନା ସଞ୍ଜୀବନୀ। 2ରୁ 18 ବର୍ଷୀୟଙ୍କୁ ଟିକା ଟ୍ରାଏଲ ପାଇଁ ଅନୁମତି। ଭାରତ ବାୟୋଟେକକୁ ଅନୁମତି ଦେଲା ଡିସିଜିଆଇ। ପିଲାଙ୍କୁ ଟିକା ପାଇଁ ଆଉ ପାଦେ ଆଗାଇଲା ଭାରତ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଉପଲବ୍ଧ ହେବ ଟିକା। ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଭାରତ ବାୟୋଟେକ୍ କରିଥିବା ଆବେଦନକୁ ମଞ୍ଜୁରୀ ଦେଇଛି Drugs Control General of India, DCGI। Trial ପାଇଁ 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି। ସେମାନଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯିବ। ଦୁଇଟି ଯାକ ଡୋଜ୍ ନେବା ପରେ ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ, ତାର ଅନୁଧ୍ୟାନ କରାଯିବ। ବିଶେଷଜ୍ଞ କମିଟିର ସୁପାରିଶ ପରେ ଭାରତ ବାୟୋଟେକ୍ ପକ୍ଷରୁ ଟ୍ରାଏଲ ପାଇଁ ଅନୁମତି ମଗାଯାଇଥିଲା ଏବଂ ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବା ପରେ ଟ୍ରାଏଲ ପାଇଁ ମଞ୍ଜୁରୀ ଦେଇଛି ଡିସିଜିଆଇ।
2 से 18 इयर्स के आयु वर्ग के स्टूडेंट्स को या लोगों, बच्चों को वैक्सीन के लिए ट्रायल करने के लिए मंजूरी दे दी गई और इंडिया में तीन जगह पे, दिल्ली, पटना एम्स में और नागपुर में मेडिकल ट्रायल्स उसके ले ली जाएंगे। ये पूरे ट्रायल्स के अंदर बहुत ही सावधानता बरतनी चाहिए, क्योंकि उनका जो वैक्सीनेशन है आगे जाके, because उनका बच्चों के ऊपर ट्रायल है तो बच्चों नेचुरली एज के हिसाब से बच्चे लिए जाएंगे।
ଦ୍ୱିତୀୟ ଲହରରେ 2ରୁ 18 ବର୍ଷ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଛନ୍ତି। ହେଲେ ସେମାନଙ୍କ ପାଇଁ ଟିକା ନାହିଁ। ଏବେ ଆମ ଦେଶରେ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ତେଣୁ ଏବେ ଦ୍ୱିତୀୟ ଲହର ଓ ଆଗକୁ ତୃତୀୟ ଲହରର ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତରେ ପିଲାଙ୍କୁ ଟିକା ଦେବା ପାଇଁ ତତ୍ପରତା ଦେଖାଇଛନ୍ତି ସରକାର।
हमारे देश में कोई भी वैक्सीनेशन है, अभी वो बच्चों के लिए लाइसेंस नहीं है। अब जो कोविशील्ड है वो यूके से बन के आ रही है और जो वहाँ पे ट्रायल्स होंगे उसको हम ब्रिजिंग ट्रायल करके यहाँ पे अलाउ कर सकते हैं। दूसरा है कि कल ही जो खुशखबरी है, जो हमारी अपनी देश की कोवैक्सीन है उसको हमारी ड्रग कंट्रोलर ने अलाउ कर दिया है कि बच्चों में उसका ट्रायल शुरू किया जाए।
ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ ଟ୍ରାଏଲ। ଏହାର ସଫଳ ପରୀକ୍ଷଣ ପରେ ହିଁ ଟିକା ଉପଲବ୍ଧ ହେବ। Bureau report, news 18 Odia.